50 କିଲୋମିଟର କେରଳ ଯିବା ପାଇଁ, ହେଲେ ପୁରା ଅନ୍ଧାର ହେଇଗଲାଣି ଆଉ ଆଜି ଯାଇ ହେବନି। ଗୋଟେ NH ସାଇଡ଼୍ରେ ଗୋଟେ ଅଛି ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ଫଙ୍କସନ୍ ଅଛି ଆଜି। ଆଜି ସେ ଫଙ୍କସନ୍ ହେବ, ଭାବୁଛି ରାତିରେ ରହିଯିବି। ଆଉ ହେଉଛି ଦେଖାଉଛି କେଉଁ ଜାଗାରେ ମୁଁ ଅଛି। ଏଇନା ଗୋଟେ ମନ୍ଦିରଟେ ଅଛି। ବର୍ତ୍ତମାନ ଏ ମନ୍ଦିର ପାଖରେ ମୁଁ ରହିବି ଆଉ ଏଇ ଜାଗାରେ ଶୋଇବି। ଗୋଟେ ଦୋକାନ ପଡ଼ିଛି, ଏଇ ଜାଗାରେ ମୁଁ ଶୋଇବି। ପାଖରେ ଗୋଟେ ଫଙ୍କସନ୍ ହେବ ଆଜି, ଆଉ ରାତିରେ ଫଙ୍କସନ୍ ଦେଖିକି ଆଉ 8ଟା ଖଣ୍ଡେ ବେଳେ ଏଇଠି ଦେବେ ଖାଇବା ପାଇଁ, ଆଉ ଖାଇଦେଇକି ଆଉ ଏଇଠି ଶୋଇପଡ଼ିବି। ଆଉ ଦେଖିପାରୁଥିବେ ଦୋକାନ ପଡ଼ିଛି। କାଲି ସକାଳକୁ ପୁଣି ବାହାରି ଯିବି କେରଳ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ସେ ମନ୍ଦିର ପାଖରେ ଶୋଇଥିଲି, ଏବେ ଉଠିକି ଆସିଛି। ଆଉ ଦେଖିପାରୁଥିବେ ଏବେ NH ପାଖରେ ଠିଆ ହେଇଛି ଲିଫ୍ଟ ମାଗିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ। ଆଉ ଆଜି ଯଦି ଲିଫ୍ଟ ମିଳିବ ତାହେଲେ ଆଉ ଅଳ୍ପ ବାଟ ରହିଲା, ଆଉ 50 କିଲୋମିଟର ପାଖାପାଖି ରହିଲା, ମୁଁ ପହଞ୍ଚିବି ଆଜି। ଆଜି ତ ଫାଇନାଲ୍ ପହଞ୍ଚିବି। ଫଙ୍କସନ୍ ହେଉଛି ଏବେ ପର୍ଯ୍ୟନ୍ତ ଫଙ୍କସନ୍ ଚାଲିଛି, ସରିନାହିଁ। ବର୍ତ୍ତମାନ ଟାଇମ୍ 4:30। ଦେଖାଯାଉ କ'ଣ ହେଉଛି ଆଗକୁ। ଭୋରୁ ଭୋରୁ ଲିଫ୍ଟ ମାଗିଲା ବେଳକୁ ମଜା ଆସିଯାଉଛି। ତ ମୁଁ ଏବେ ଯେଉଁ ଯାଉଛି ବର୍ତ୍ତମାନ ରାସ୍ତାରେ, ରାସ୍ତା ସାଇଡ଼୍ରେ ସବୁ ମୟୂର ସବୁ ବୁଲୁଛନ୍ତି, ମୟୂର ସବୁ ରାସ୍ତା ସାଇଡ଼୍ରେ ବୁଲୁଛନ୍ତି। ଦେଖୁଛି ପାରୁଥିବେ ଏ ଜଙ୍ଗଲ ଟାଇପ୍ର ଅଛି, ସେ ଜଙ୍ଗଲ ଭିତରେ ସବୁ ଏଇ ବୁଲୁଛନ୍ତି, ବାହାରି ବାହାରିକି ବୁଲୁଛନ୍ତି ମୟୂର ସବୁ। ଆଉ ଜାଗା ବି ସେଇଭଳିଆ ହେଇଛି, ପୁରା ପାହାଡ଼, ସବୁଆଡ଼େ ପାହାଡ଼, ଆଉ ମଝିର NH ହେଇଛି। ଆଉ ଲିଫ୍ଟ ମାଗିବା ମଜା ଆସିଯାଉଛି। ଦେଖାଯାଉ କ'ଣ ହେଉଛି, କେତେ ବାଟ କ'ଣ ପହଞ୍ଚୁଛି। କେତେ ସମୟ ପରେ ମୋତେ ଲିଫ୍ଟ ମିଳିଲା। ଆଉ ହେଉଛି ଘଣ୍ଟେ ହେଇଗଲା ଲିଫ୍ଟ ପାଇନଥିଲି, ଲିଫ୍ଟ ମିଳିଛି। ଆଉ ଦେଖାଯାଉ କେତେ ବାଟ ଯାଉଛି। ମୋତେ ଲିଫ୍ଟ ଦେଲେ, ଦେଖିପାରୁଥିବେ ଲିଫ୍ଟ ଦେଲେ।